ସମ୍ପ୍ରତି ସୋସିଆଲ ମିଡିଆରେ ଭକ୍ତି ଭାବନାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଏକ ହସ୍କି କୁକୁର ମାଲିକଙ୍କ ସହିତ ଠାକୁର ଆରତି କରୁଥିବାର ଦେଖାଯାଉଛି। ଭିଡ଼ିଓରେ ବ୍ୟକ୍ତି ଜଣକ ଦେବତାଙ୍କ ମୂର୍ତ୍ତି ସମ୍ମୁଖରେ କର୍ପୂର ଜଳାଉଥିବା ଏବଂ କର୍ପୂର ଗରମ ଆରତି ଧ୍ୟାନର ସହିତ ପାଠ କରୁଥିବା ଦେଖାଯାଉଛି। ତାଙ୍କ ପାଖରେ ବସିଥିବା ପୋଷା କୁକୁର ମୁହଁ ଉଠାଇ ସମାନ ତାଳରେ ଭୁ ଭୁ କରି ଭୁକିବା ଆରମ୍ଭ କରୁଛି, ଯେପରି ସେ ନିଜ ଶୈଳୀରେ, ନିଜ ଭାଷାରେ ଠାକୁରଙ୍କ ଆରତି କରୁଛି। କୁକୁରର ଏହି ଅନନ୍ୟ ଓ ଭକ୍ତିପୂର୍ଣ୍ଣ ଭିଡ଼ିଓ ଦେଖି ଲୋକମାନେ ଆନନ୍ଦିତ ହେବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ଭିଡ଼ିଓରେ ହସ୍କିର ଠାକୁରଙ୍କ ସମ୍ମୁଖରେ ବସିବା ଶୈଳୀ ଏବଂ ମୁହଁର ଭାବ ସ୍ପଷ୍ଟ ଭାବରେ ପୂଜାରେ ଥିବା ଭକ୍ତି ଭାବନାକୁ ସୂଚେଇ ଦେଉଛି। ମାଲିକ ଆରତି ଯେଉଁଆଡ଼େ ବୁଲାଉଛନ୍ତି, ହସ୍କି ସମାନ ଦିଗକୁ ମୁହଁ ବୁଲାଉଥିବାର ଦେଖିବାକୁ ମିଳିଛି, ଯେପରି ସେ ପୂଜାର ପ୍ରତିଟି ଶୈଳୀ ଜାଣିଛି। ଭିଡ଼ିଓ ସେୟାର କରିଥିବା ୟୁଜର ଏହାକୁ ସନାତନୀ ହସ୍କି ବୋଲି ନାମ ଦେଇଛନ୍ତି। ଏହା ପ୍ରଥମ ଥର ନୁହେଁ ଯେତେବେଳେ କୌଣସି ପ୍ରାଣୀ ପୂଜା କିମ୍ବା ଆରତି ସମୟରେ ଏପରି ଉଲ୍ଲେଖନୀୟ ଆଚରଣ ପ୍ରଦର୍ଶନ କରିଛି। ଅତୀତରେ ଅନେକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରାଣୀମାନେ ମଣିଷ ସହିତ ଭକ୍ତିରେ ବୁଡ଼ି ରହିଛନ୍ତି। ଏପରି ଭିଡ଼ିଓ ପ୍ରମାଣ କରୁଛି ଯେ ଭାବନା, ଶ୍ରଦ୍ଧା ଏବଂ ଭକ୍ତି କେବଳ ଭାଷା କିମ୍ବା ପ୍ରଜାତି ମଧ୍ୟରେ ସୀମିତ ନୁହେଁ। ଇନଷ୍ଟାଗ୍ରାମ ଆକାଉଣ୍ଟ ଗୋ ନୋମାଡ 9ରେ ସେୟାର କରାଯାଇଥିବା ଏହି ଭିଡ଼ିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଛନ୍ତି ଏବଂ ହଜାର ହଜାର ଲୋକ ଲାଇକ୍ କରିଛନ୍ତି। ଭିଡ଼ିଓଟି ମଜାଦାର କମେଣ୍ଟ ସୃଷ୍ଟି କରିବାରେ ଲାଗିଛି। ଜଣେ ୟୁଜର ଲେଖିଛନ୍ତି, "ଭାଷା ଯାହା ହେଉନା କାହିଁକି, ଭାବନା ଏବଂ ଭକ୍ତି ଆଶ୍ଚର୍ଯ୍ୟଜନକ।" ଅନ୍ୟ ଜଣେ କହିଛନ୍ତି, "ପଶୁମାନଙ୍କୁ ମଧ୍ୟ ଭଲ ସଂସ୍କାର ଦିଆଯାଇପାରିବ।" ଜଣେ ୟୁଜର ମଜା କରି ଲେଖିଛନ୍ତି, "ସନାତନ ଧର୍ମକୁ ସ୍ୱାଗତ ହସ୍କି।" ସାମଗ୍ରିକ ଭାବରେ ଏ ଭିଡ଼ିଓ ଲୋକଙ୍କ ମୁହଁରେ ହସ ଫୁଟାଇଛି ଏବଂ ଦର୍ଶାଉଛି ଯେ କେତେକ ସମୟରେ ପ୍ରାଣୀମାନେ ମଣିଷ ଅପେକ୍ଷା ଅଧିକ ଭାବପ୍ରବଣ ଓ ସୁନ୍ଦର ଭାବର ଭକ୍ତି ପ୍ରଦର୍ଶନ କରିପାରିବେ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।